ଭୁବନେଶ୍ୱର ଏକାମ୍ର ହାଟରେ ହେଉଛେ ମୃତ୍ତିକା ପ୍ରଦର୍ଶନୀ। ଏଥିରେ ମୁଖ୍ୟ ଆକର୍ଷଣ ପାଲଟିଛେ ଗୋବର ତିଆରି ଦୀପ, କୁଣ୍ଡ ଆର୍ ହୋମ କାଠ ଲେଖେନ୍ ବହୁତଟେ ଜିନିଷ୍, ଯେନ୍ଟାକି ପୂରାପୂରି ଭାବେ ସବ୍‌କରିର୍ ଲାଗି ନୂଆଁ ଆର୍ ପହେଲା ଥର୍ ଲାଗି ଦେଖ୍‌ବାର୍‌କେ ମିଲିଥିଲା। ଦେଶୀ ଗାଈର ଖର୍ଚ୍ଚ ବାହାର କର୍‌ବାର୍‌କେ ୨୦୧୪ ମସିହାନୁ ଇ କାମ ଆରମ୍ଭ କରିଥିଲେ ସୁନ୍ଦରଗଡର ତାରାକାନ୍ତି ପଟେଲ। ତାରାକାନ୍ତି ପଟେଲ ହେଉଛନ୍ ସର୍ବଭାରତୀୟ ସ୍ତରରେ ଗୋ ରକ୍ଷା ମହିଳା ସଂଘ ପ୍ରମୁଖ। କେନ୍ତି ଦେଶୀ ଗାଈକେ ବଞ୍ଚାଜିବା ସେ ନେଇ ସାରା ଭାରତନେ ଭିନ୍ ଭିନ୍ ଜାଗାକେ ଯାଇକରି ସଚେତନ କରସନ୍। ଭିନ୍ ଭିନ୍ ଗୋଶାଳା ସାଙ୍ଗେ ଜଡିତ ହେଇକରି ଅଛନ୍। ବୌଦ୍ଧର ଗୋଶାଳାରେ ରହୁଥିବାର୍ ଦେଶୀ ଗାଈର ଗୋବରକେ ନେଇକରି ଏସ.ଏଚ୍. ଜି ମହିଲାମାନଙ୍କର ସହାୟତାରେ ପ୍ରସ୍ତୁତି ହେଉଛେ ଇ ସବୁ ସାମଗ୍ରୀ, ଯାହାକେ ପ୍ରଦର୍ଶନୀ ବୁଲି ଆସିଥିବାର୍ ସବୁ ଗ୍ରାହକ ବି ପସନ୍ଦ କରବାର୍ ସାଙ୍ଗେ ପ୍ରଶଂସା ବି କରୁଛନ୍।
ଯେତେବେଲେ ଆମେ ଗାଈ ରଖ୍ଲୁ ବେଲେ ଦେଶୀ ଗାଈକେ ଚରାବାର୍ ଲାଗି ଲୋକ ଏବେ ସରକାର ଯେନ୍ ପଇସା ପତ୍ର ଦେଇ ଦଉଛନ୍, ସେଇ ହିସାବରେ ଲୋକ ନି ବାହାରବାର୍। ନିଜେ ଚରେଇକିରି ରଖ୍ଲୁ। ରଖ୍ବାର୍ ଲାଗି ହେଲେ ଦେଶୀ ଗାଈ ଯଦି ନିଜେ ରଖ୍ବାର୍ କଲେ, ଦେଶୀ ଗାଈର କେନ୍ ଆଇଟମ୍ରେ ଯେନ୍ଟା କିନି ଗାଈ ଆରମ୍ଭରୁ ଶେଷ ଯାକ କ୍ଷୀରରେ ତ ଦେଲେ ଅଧା ଦିନ ଦଉଛେ, ଅଧା ଦିନ ନି ଦେବାର୍ ନା। ବେଲେ କେନ୍ ଜିନିଷ୍ ଏନ୍ତା କର୍ଲେ ଯେନ୍ଟା ଆମେ ସବୁଦିନ ଲାଗି ତାହାର୍ ଗୋଟେ ଇନକମ୍ ସୋର୍ସ ବାହାର କର୍ମା କହିକିରି ଚିନ୍ତା କରିକିରି ଗାଈର ଗୋବର ଜନ୍ମ ହେବାର୍ ଠାରୁ ମରବାର୍ ଯାକର୍ ଗୋବର ସବୁଦିନ ପାଏବ। ଆଉ ଦେଶୀ ଗାଈର ଗୋବରରୁ ଯେନ୍ସି ବି ଆଇଟମ୍ ବନାଲେ ଆମେ ସେଇଟା ସବୁଦିନ ଲାଗି ଗାଈ ଲାଗି ବି ସ୍ୱାବଲମ୍ବୀ ହେବା ଆଉ ସବୁଦିନ ଗାଈ ବି ବଞ୍ଚେଇ ପାର୍ମା ଆଉ ଆମେ ବି ନିଜେ ବି ସ୍ୱାବଲମ୍ବୀ ହେଇକିରି ବଞ୍ଚି ପାର୍ମା କହିକିରି ଚିନ୍ତା କରିକିରି ଗୋବରର ସବୁ ଜିନିଷ ବାହାର।
ଖାଲି ବୌଦ୍ଧରେ ଘର୍ ଘର୍ ବୁଲିକରି ବିକୁଥିଲେ ସାମାନ୍, ହେଲେ ବୌଦ୍ଧ ଜିଲ୍ଲାପାଳଙ୍କର୍ ସହାୟତା ନେ ଇ ଷ୍ଟଲ୍ଟେ ପାଇକରି ବେପାର କରୁଛୁଁ ବୋଲିକରି କହିଛନ୍ ତାରାକାନ୍ତି। ଆଉ ପ୍ରଦର୍ଶନୀ ବୁଲବାର୍ ଲାଗି ଦେଖି ଆସୁଥିବାର ଗ୍ରାହକମାନେ ଆର୍ ପରିବେଶିତ ମାନେ ଇ ଜିନିଷଟାକେ ବହୁତ ସ୍ୱାଗତ କରୁଛନ୍। ଇତାର ସାଙ୍ଗେ ଏମାନଙ୍କୁ ଯଦି ଅଧିକା ପ୍ରୋତ୍ସାହନ ଯୋଗାଇ ଦିଆଯାଏ ତ ବହୁତ ମହିଳା ସ୍ୱାବଲମ୍ବୀ ହେଇପାରେ ବୋଲିକରି ପ୍ରତିକ୍ରିୟା ପ୍ରକାଶ ପାଇଛି।